ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଆପଣଙ୍କ ମନରେ ନା, ବହୁତ ପିଲାଙ୍କ ମନରେ ପ୍ରଶ୍ନ ରହିଛି କି ସାର୍, ଆମର CUCET B.Ed କେବେଠାରୁ ଆପ୍ଲାଏ ହେବ? ସାର୍, ଆମର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି କି? ଆପଣଙ୍କ ମନରେ ପ୍ରଶ୍ନ ରହୁଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କହିଛି ଅଲରେଡ଼ି ଯେ CUCET B.Ed ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆମର UG, ଆଉ ଗୋଟେ ହେଉଛି PG। ଠିକ୍ ଅଛି। UG କେଉଁ ପିଲାଙ୍କ ପାଇଁ? ଯେଉଁମାନେ +2 ପରେ ଆମର 4 ବର୍ଷିକିଆ B.Ed କରିବେ, ସେଇ ପିଲାଙ୍କ ପାଇଁ UG। ତ ତାର ଆପ୍ଲାଏ ଚାଲିଛି। କିନ୍ତୁ ଆପଣମାନେ +3 ପରେ ଯେଉଁ 2 ବର୍ଷିକିଆ B.Ed କରିବେ ନା, ତାର ଆପ୍ଲାଏ ଷ୍ଟାର୍ଟ ହେଇନି। ତ ଏ ବିଷୟରେ ଦେଖନ୍ତୁ, ଆମର ମାନସ ପ୍ରତିମ ଗହିନ, ଯିଏକି ଆମର ଭାରତ ସରକାରଙ୍କର ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟକୁ ବୁଝୁଛନ୍ତି, ଦେଖନ୍ତୁ ଅଳ୍ପ ସମୟ ପୂର୍ବରୁ, ଠିକ୍ ଅଛି, ସେ ଆପଣଙ୍କର ଗୋଟେ ଆପଣଙ୍କର ନୋଟିସକୁ ପବ୍ଲିଶ କରିଛନ୍ତି। ତାଙ୍କର ଡାଇରେକ୍ଟଲି ଆପଣ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ଚେକ୍ କରିପାରିବେ ଯେ CUCET ନା ନେକ୍ସଟ ଇୟର ପାଖରୁ ଦୁଇଥର ହେବ। ମାନେ 2 ବର୍ଷିକିଆ B.Ed ପାଇଁ ନୁହେଁ, 4 ବର୍ଷିକିଆ ଯେଉଁ B.Ed ନା, ସେଇ ପିଲାଙ୍କ ପାଇଁ ଦୁଇଥର ଲେଖାଏଁ ହେବ। ଏଇଟା ଆସନ୍ତା ବର୍ଷ ପାଖରୁ। କିନ୍ତୁ ଆପଣଙ୍କର ଜାଣିବାର ଦରକାର ନାହିଁ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ସାର୍, ଯେ ଆପଣ କୁହନ୍ତୁ ଯେ ଆମର ଯେଉଁ 2 ବର୍ଷିକିଆ B.Ed ବିଷୟରେ କୁହନ୍ତୁ। ତ ତା ବିଷୟରେ ମଧ୍ୟ ଦେଖନ୍ତୁ ଏତେ ଲେଖା ହେଇଛି। ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଟିକେ ରହିଯାଆନ୍ତୁ। ଦେଖନ୍ତୁ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ମାନସ ଗୋହେନ, ଯିଏକି ଆମର ଏଜୁକେସନ୍ CUCET ଡିପାର୍ଟମେଣ୍ଟର ହେଡ୍ ବର୍ତ୍ତମାନ ଅଛନ୍ତି। ସେ ଟାଇମ୍ସ ଅଫ୍ ଗ୍ରୁପକୁ ଏଇଟା ପଠେଇଥିଲେ ଆପଣଙ୍କର ଗତକାଲି। ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି। National Testing Agency NTA official announcing the UG CUCET schedule said on Monday that the deadline for online application this year, which is extending ending on May 6, will be extended. ମାନେ ଯେଉଁଟା ଆପଣଙ୍କର ଯେଉଁ ୟୁଜିର ଆପ୍ଲାଏ ଚାଲିଛି ନା, ସେଇଟା ଆପଣଙ୍କର ମେ 6ରେ ସରୁଛି, କିନ୍ତୁ ସେଇଟା ବଢ଼ିବ, ଡେଟ୍ ଆପଣଙ୍କର ବଢ଼ିବ। କାହିଁକି କୁହନ୍ତୁ? The CUET schedule for PG admission is likely to be announced next week. ମାନେ ଆମର ଯେଉଁ PG, ମାନେ ଯେଉଁ 2 ବର୍ଷିକିଆ ଯେଉଁ B.Ed ନା, 2 ବର୍ଷିକିଆ ବିଏଡ଼୍ର ଆପ୍ଲାଏ ନେକ୍ସଟ ୱିକ୍ରେ ଷ୍ଟାର୍ଟ ହେବ। ଏଇ ୱିକ୍ରେ ନୁହେଁ, ନେକ୍ସଟ ୱିକ୍ରେ। ମାନେ ଡେଟ୍ ଦେଖନ୍ତୁ, ଏଇ 25, 26, 27, ଏଇ ୱିକ୍ରେ ଆପଣଙ୍କର ଷ୍ଟାର୍ଟ ହେବ। ଆପଣ ଜାଣିଗଲେ, ଠିକ୍ ଅଛି। ଜାଣିଗଲେ ତ ଆଉ କ'ଣ ଦରକାର କୁହନ୍ତୁ? ତ ଆପଣଙ୍କୁ ତ କହିଦେଲି। ଆଉ ଦେଖନ୍ତୁ, ସେ ନିଜେ ଯିଏକି CUETର ହେଡ୍, ସେ ତ ନିଜେ ଆପଣଙ୍କୁ କହିଛନ୍ତି ଆପଣଙ୍କର ନେକ୍ସଟ ୱିକ୍ରୁ ଷ୍ଟାର୍ଟ ହେବ। ଆଉ ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।